ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଗବାନଙ୍କ ଦୟାରୁ ଭଲରେ ଅଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ସାମ୍ନାରେ ଦେଖାଯାଉଛି ଗୋଟେ ରେଲୱେ ଅଣ୍ଡର ବ୍ରିଜ୍, ଯାହାକି ଏବେ ନୂଆ କରି ହେଇଛି। ବର୍ଷା ଦିନେ ଯିବା ଆସିବା ଭାରି ମୁସ୍କିଲ ହେଇଯାଉଛି, ପାଣି ଜମିକି ରହୁଛି। ଅଳ୍ପ ମୁନ୍ଦିଏ ବର୍ଷା ହେଲେ ବି ଆ ଭିତରେ ପାଣି ଜମିକି ରହୁଛି। ଯିବା ଆସିବାରେ ଭାରି ପ୍ରୋବ୍ଲେମ୍ ହେଉଛି ଭାଇ, ଆଉ ମୁସ୍କିଲ ହେଇଯାଉଛି, ଯାଇ ହେଉନି। ତ ରେଲୱେ ଆର କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି। ତ ଦେଖିବା ଆଗକୁ କ'ଣ ହେବ। ବର୍ତ୍ତମାନ ଆଜି ଆପଣଙ୍କ ପାଇଁ ଗୋଟେ ସସ୍ପେନ୍ସ ଅଛି। ଆଉ ମୁଁ ଆଜି ଯାଉଛି ଯେଉଁଠିକି ଆପଣମାନେ ଦେଖିବେ। ଦେଖନ୍ତୁ, ଯେହେତୁ ବର୍ଷା ଦିନ, ବର୍ଷା ଦିନ ପାଇଁ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଇଏ ମୋ ଗାଁର ରୋଡ଼। ଆଉ ଦେଖନ୍ତୁ କେତେ ସବୁଆଡ଼େ ବିଲବାଡ଼ି, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଆଉ ପାଣି ଜମିକି ଦେଖନ୍ତୁ, ଏ ଚାଷ ଜମିରେ ବର୍ତ୍ତମାନ ପାଣି ଜମିକି ରହିଛି। ବର୍ତ୍ତମାନ ବିଲବାଡ଼ିର କାମ ଟାଇମ୍, ଯେହେତୁ ସେ ଧାନ ରୁଆ ହେବ। ଆଉ ଦେଖନ୍ତୁ, ରୋଡ଼ ବର୍ତ୍ତମାନ ଖାଲି ଗ୍ରୀନ୍ ଗ୍ରୀନ୍ ଆଉ ସବୁଜ ଦେଖାଯାଉଛନ୍ତି। ଆଉ ଏଠି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଆପଣମାନେ ଦେଖନ୍ତୁ। ମାନେ ବର୍ତ୍ତମାନ NH ଉପରେ ମୁଁ ପହଞ୍ଚିଗଲି। ଯାଉଛି ବର୍ତ୍ତମାନ ଗୋଟେ ଜାଗାକୁ, ଆପଣମାନଙ୍କୁ ଦେଖେଇବି। ଆଉ ତ ଦେଖନ୍ତୁ, ଫାଇନାଲି ପହଞ୍ଚି ଯାଇଛି। ଦେଖନ୍ତୁ, ଇଏ ଗୋଟେ ଫୁଲ। ଏ କେଉଁ ଫୁଲ ଆପଣମାନେ କହିବେ, ମୁଁ ଜାଣିନି। ଆକ୍ଚୁଆଲି ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଆଉ ଏକ ଫୁଲ, ଆଉ କେତେ ସୁନ୍ଦର ଲାଗୁଛି। ଯେହେତୁ ବର୍ଷା ଦିନ ହେଇଯାଇଛି, ଫୁଲ ଫୁଟୁଛି। ଆଉ ଦେଖନ୍ତୁ, ଇଏ ହେଉଛି ଆଉ ଏକ ଫୁଲ, କେତେ ସୁନ୍ଦର ଲାଗୁଛନ୍ତି ରେଡ଼ ରେଡ଼ ହେଇକି। ଆଉ ଇଏ ହେଉଛି ଆଉ ଏକ ଫୁଲ, ମସ୍ତ ଲାଗୁଛି। ଆଉ ଇଏ ହେଉଛି ଗୋଟେ ଗାର୍ଡେନ। ବର୍ତ୍ତମାନ ଦେଖନ୍ତୁ, ଇଏ ଆଉ ଏକ ଫୁଲ। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର। ବର୍ତ୍ତମାନ ମୋ ଦେହ ଭଲ ନାହିଁ, ଆଉ ଟିକେ ଜ୍ୱର ହେଇଯାଇଛି, ଥଣ୍ଡା ଜ୍ୱର, ସେଥିପାଇଁ ଟିକେ ଗାର୍ଡ଼େନ ବୁଲୁଥିଲି। ବର୍ତ୍ତମାନ ମେଡ଼ିସିନ ନେବା, ଚାଲନ୍ତୁ ଯିବା ଭିତରକୁ, ଡକ୍ଟରଙ୍କୁ ଦେଖା କରିବା, ମେଡ଼ିସିନ ନେବା। ମୁଁ ଏବେ ଭିତରକୁ ଯାଉଛି ମେଡ଼ିସିନ ପାଇଁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ରହୁଛି।